ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ରାଜ୍ୟ ପାଇଁ ଲାଗୁ ହେଲା। ଏହା ସହିତ ଆଜି ମାସ ଶେଷ, କାଲିଠାରୁ ଅନେକ ନୂଆ ନିୟମ ନୂଆ ମାସ ସହିତ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା 15ଟି ବଛା ବଛା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିନେବା। ନମ୍ବର 1, ଆଜି ଅଧରପଣା। ଆଜି ଶ୍ରୀକ୍ଷେତ୍ରରେ ରଥାରୂଢ଼ ମହାପ୍ରଭୁଙ୍କର ଅଧରପଣା ନୀତି ହେବ। ସିଂହଦ୍ୱାର ଆଗରେ ତିନି ରଥ ଉପରେ ଅଧରପଣା ନୀତି ଆଜି ସମ୍ପନ୍ନ କରାଯିବ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଧରପଣା ଲାଗି ହେବା ପରେ ରଥର ପାର୍ଶ୍ୱ ଦେବାଦେବତୀ ଏବଂ ଅଶରୀରମାନଙ୍କ ଲାଗି ଭଙ୍ଗା ହେବ ଅଧର ହାଣ୍ଡି। ଦ୍ୱାଦଶ ତିଥିରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଅଧରପଣା ପାଇଁ ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଛି। ତେବେ ରାତି 8ଟା ସୁଦ୍ଧା ଅଧରପଣା ନୀତି ସମ୍ପନ୍ନ କରାଯିବ। ରାତି 9ଟା ସୁଦ୍ଧା ମହାସ୍ନାନ କରାଯିବ। ତେବେ ଆସନ୍ତାକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ହେବ। ନମ୍ବର 2, ପରିଚୟ ମିଳୁନଥିବା ମୃତଦେହ ଗୁଡ଼ିକର କରାଯିବ ସମୂହ ସଂସ୍କାର। ବାହାନଗା ଟ୍ରେନ୍ ଦୁର୍ଘଟଣା ପରିଚୟ ମିଳୁନଥିବା ମୃତଦେହ ଗୁଡ଼ିକର ସମୂହ ସଂସ୍କାର କରାଯିବାକୁ ଏମ୍ସ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତିନୋଟି କଣ୍ଟେନରରେ 81ଟି ମୃତଦେହ ରହିଛି। ମୃତଦେହ ଗୁଡ଼ିକ ନଷ୍ଟ ହେବାକୁ ଲାଗିଲାଣି। ଏଥିପାଇଁ ଭୁବନେଶ୍ୱର ସତ୍ୟନଗର ଏବଂ ଭରତପୁର ଶ୍ମଶାନରେ ଶବ ସଂସ୍କାର ବ୍ୟବସ୍ଥା କରାଯାଇଛି। 81ଟି ମୃତଦେହ ମଧ୍ୟରୁ ଆଜି 29ଟି ମୃତଦେହର ଡିଏନ୍ଏ ରିପୋର୍ଟ ଆସିସାରିଛି। ପରିଚୟ ମିଳିବା ପରେ ଏହାକୁ ପରିବାର ଲୋକମାନଙ୍କୁ ହସ୍ତାନ୍ତର କରାଯିବାକୁ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ମାଗଣାରେ ଆମ୍ବୁଲାନ୍ସ ଯୋଗେ ସମସ୍ତ ମୃତଦେହକୁ ଘରକୁ ପଠାଯିବ। ଅନ୍ୟପଟେ ଯେଉଁ ମୃତଦେହ ଗୁଡ଼ିକର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି, ଏଗୁଡ଼ିକ ସମୂହ ସଂସ୍କାର କରାଯିବାକୁ ବ୍ୟବସ୍ଥା କରାଯାଉଛି। ନମ୍ବର 3, ଓଡ଼ିଶାରେ ବଢ଼ୁଛି ଦୁର୍ଘଟଣା। ଆଜି ପୁଣି ଗଛରେ ପିଟି ହେଲା କାର, ତିନି ମୃତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବାସିନୀ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ବିଳମ୍ବିତ ରାତି ପ୍ରାୟ 2:30ରେ ଏହି ଘଟଣା ଘଟିଛି। ତେବେ ସମସ୍ତ ମୃତକମାନଙ୍କର ଘର ରାୟଘର ଏବଂ ଉମରକୋଟ ଅଞ୍ଚଳରେ। ସମସ୍ତେ ଛତିଶଗଡ଼ ଜଗଦଲପୁର ମେଡିକାଲରୁ କାମ ସାରି ଉମରକୋଟ ଅଞ୍ଚଲା ଗ୍ରାମକୁ ଫେରୁଥିଲେ। ନମ୍ବର 4, 70 କଲେଜର ହେବ ରୂପାନ୍ତରଣ। ଜଗତସିଂହପୁର ଜିଲ୍ଲାରେ 5ଟି ସଚିବ ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିକାଶମୂଳକ କାମର ସମୀକ୍ଷା କରୁଛନ୍ତି। ଏହି ଅବସରରେ ବଡ଼ ଘୋଷଣା ହୋଇଛି। ହାଇସ୍କୁଲ ସହିତ 70ଟି ଡିଗ୍ରୀ କଲେଜର ରୂପାନ୍ତରଣ ହେବ। ଏସ୍ଭିଏମ୍ କଲେଜ ପଡ଼ିଆଠାରେ ଡିଗ୍ରୀ କଲେଜ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ 5ଟି ସଚିବ। ସଂସ୍କୃତ କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ବାବଦରେ ଆଲୋଚନା କରିଥିଲେ। ରୂପାନ୍ତରଣ ପାଇଁ 32 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 5, ଜୁଲାଇ 5ରୁ ପେସ୍ ବୋଲର ଖୋଜାଯିବ ଓଡ଼ିଶାରେ। ଆସନ୍ତା ଜୁଲାଇ 5 ତାରିଖରୁ ପେସ୍ ବୋଲରଙ୍କ ନିମନ୍ତେ ପ୍ରତିଭା ଅନ୍ୱେଷଣ ଶିବିର କଟକରେ ଆରମ୍ଭ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ଭିଜନ 2024 ଅନୁଯାୟୀ ଉକ୍ତ ଶିବିର ଆୟୋଜନ କରାଯିବ, ଯେଉଁଥିରେ 16ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଖେଳାଳିମାନେ ଭାଗ ନେଇପାରିବେ। ଭାଗ ନେବାକୁ ଥିବା ଖେଳାଳିଗୁଡ଼ିକ ପୂର୍ବରୁ କୌଣସି ବୟସ ବର୍ଗରେ ରାଜ୍ୟ ଦଳରେ ସାମିଲ ହୋଇନଥିବେ। ଓସିଏ ପକ୍ଷରୁ ନାମ ପଞ୍ଜୀକରଣ ନିମନ୍ତେ ଏକ ସ୍ୱତନ୍ତ୍ର ଲିଙ୍କ ପ୍ରଦାନ କରାଯାଇଛି। ପଞ୍ଜୀକୃତ କରିଥିବା ପ୍ରଥମ 300 ଖେଳାଳିଙ୍କୁ ଶିବିରରେ ଭାଗ ନେବାକୁ ସୁଯୋଗ ଦିଆଯିବ। ପୂର୍ବତନ ଅନ୍ତର୍ଜାତୀୟ କ୍ରିକେଟର ତଥା ସିନିୟର ଦଳର ମୁଖ୍ୟ କୋଚ ଦିନେଶ ମାଙ୍ଗିଆ ଉକ୍ତ ଶିବିର ପରିଚାଳନା କରିବେ। ନମ୍ବର 6, ଆସୁଛି ଲଘୁଚାପ, ବଢ଼ିବ ବର୍ଷା। 3 ଦିନ ପରେ ପୁଣି ବଢ଼ିବ ବର୍ଷା। ଆସନ୍ତା 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 3 ତାରିଖରୁ ବର୍ଷା ଓଡ଼ିଶାରେ ବଢ଼ିବ। ତେବେ ସମ୍ଭାବ୍ୟ ଲଘୁଚାପରେ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ। ଏହା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। 2ରୁ 3 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ ଗତ 25 ତାରିଖରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 2-3 ଦିନ ବର୍ଷା ହୋଇଥିଲା। ନମ୍ବର 7, ଛତିଶଗଡ଼ ଖୋଲିଲା କଲମା ବ୍ୟାରେଜର ସମସ୍ତ ଗେଟ୍। ହୀରାକୁଦରେ ବଢ଼ୁଛି ପାଣି। ଛତିଶଗଡ଼ ଖୋଲିଦେଲା କଲମା ବ୍ୟାରେଜର ସମସ୍ତ ଗେଟ୍। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଦେଇଛି ଛତିଶଗଡ଼। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସମସ୍ତ ଗେଟ୍ ଖୋଲାଯାଇଛି, ଯାହାଫଳରେ ହୀରାକୁଦର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆଜି ହୀରାକୁଦର ଜଳସ୍ତର 603.67 ଫୁଟ ରହିଛି। ଏବେ ହୀରାକୁଦ ଜଳଭଣ୍ଡାରକୁ 97,000 କ୍ୟୁସେକ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସନ ହେଉଛି 29,000 କ୍ୟୁସେକ ଜଳ। ହୀରାକୁଦ ଜଳଭଣ୍ଡାରର ମୋଟ ଜଳଧାରଣ କ୍ଷମତା 630 ଫୁଟ। ନମ୍ବର 8, କାକଟପୁର, ଡେଲାଙ୍ଗ ଓ ସାତପଡ଼ାକୁ ଗଡ଼ିବ ମୋ ବସ୍।
ଜୁଲାଇ 1ରୁ capital region urban transport କ୍ରୁଟ୍ ପକ୍ଷରୁ ମୋ ବସ୍ ଆଉ 13ଟି ନୂଆ ରୁଟ୍ରେ ସେବା ପ୍ରଦାନ କରିବ। ଦୀର୍ଘ ଦିନରୁ ରହିଥିବା ଦାବି ପୂରଣ ହେବାକୁ ଯାଉଛି। ଆଉ 13ଟି ନୂଆ ରୁଟ୍କୁ ଯୋଡ଼ାଯାଇଛି। ନୂଆ ରୁଟ୍ ସବୁ ଭୁବନେଶ୍ୱର, କଟକ ଓ ପୁରୀ ଅଞ୍ଚଳକୁ ସଂଯୋଗ କରିବ। ତେବେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାରେ କାକଟପୁର, ସାତପଡ଼ା ଓ ଡେଲାଙ୍ଗ ଯୋଡ଼ି ହୋଇଛି। ନୂଆ ରୁଟ୍ ଗୁଡ଼ିକରେ ମୋ ବସ୍ ସେବା ଦ୍ୱାରା ରାଜଧାନୀ ତଥା ଅନ୍ୟ ସବୁ ଅଞ୍ଚଳରେ ଜନସାଧାରଣ ପରିବହନ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆସିବ। ନମ୍ବର 9, ଓଡ଼ିଶାରେ ପରିବା ସଙ୍କଟ। ରାଜଧାନୀ 1 ନମ୍ବର ପରିବା ବଜାରରେ ପରିବା ଦର ଆକାଶଛୁଆଁ ରହିଛି। ସବୁ ପନିପରିବା ଦର ଏବେ ବଢ଼ିଛି। ଆଜି 1 ନମ୍ବର ହାଟରେ ବିନ୍ ପ୍ରତି କିଲୋ 250 ଟଙ୍କା, ଝୁଡ଼ଙ୍ଗ କିଲୋ 120 ଟଙ୍କା, କ୍ୟାପ୍ସିକମ୍ କିଲୋ 150 ଟଙ୍କା, ଫୁଲକୋବି ଗୋଟେ 50 ଟଙ୍କା, ବାଇଗଣ 50 ଟଙ୍କା, ପୋଟଳ 80 ଟଙ୍କା, ବିଲାତି 90 ଟଙ୍କା ଏବଂ ଭେଣ୍ଡି 80 ଟଙ୍କା, ସାରୁ 50 ଟଙ୍କା ଦରରେ ବିକ୍ରି ହେଉଛି। ଏପଟେ କଞ୍ଚା କଦଳୀ ଗୋଟାକୁ ମଧ୍ୟ 20 ଟଙ୍କାରେ ପହଞ୍ଚିଲାଣି। ତେବେ ଏନେଇ ପରିବା ବ୍ୟବସାୟୀଙ୍କ ମତ ହେଲା, ଓଡ଼ିଶାରେ ଆଉ ପରିବା ଚାଷ ହେଉନାହିଁ, ତେଣୁ ପ୍ରାୟ ପରିବା ଦର ବୃଦ୍ଧି ହେଉଛି। ବେଙ୍ଗାଲୁରୁ, ଆନ୍ଧ୍ର, କୋଲକାତା ଓ ନାସିକ, ରାୟପୁରରୁ ଓଡ଼ିଶାକୁ ପରିବା ଆମଦାନୀ କରାଯାଉଛି, ତେଣୁ ଦର ବୃଦ୍ଧି ହୋଇଛି। ଆଉ ଏକ ମାସ ଭିତରେ ଦର କମିବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ନମ୍ବର 10, ସରିଲା ଯୁକ୍ତ ଦୁଇର ନାମଲେଖା ଆବେଦନ ତାରିଖ। ଯୁକ୍ତ ଦୁଇ ପାଠ ପଢ଼ିବା ପାଇଁ ଆବେଦନର ଶେଷ ତାରିଖ ଆଜି ସରିଛି। ପୂର୍ବରୁ ଦୁଇଥର ଆବେଦନ ଅବଧି ବୃଦ୍ଧି କରାଯାଇଥିବା ବେଳେ ଆଜି ଶେଷ ତାରିଖ ସରିଛି। ଆସନ୍ତା 6 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 7 ତାରିଖ ଓ 13 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଏହାପରେ ଜୁଲାଇ 19ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। 20ରୁ 22 ତାରିଖ ମଧ୍ୟରେ ନାମଲେଖା ହେବ। ଜୁଲାଇ 21ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। ଏହାପରେ ଅଗଷ୍ଟ 1ରେ ଏକାଦଶ ପାଠପଢ଼ା ଆରମ୍ଭ ହେବ। ନମ୍ବର 11, ଅଗଷ୍ଟ ମାସରୁ ଗଡ଼ିବ ଇଥାନଲ ଚାଳିତ ଯାନ। ଆସନ୍ତା ଅଗଷ୍ଟ ମାସରୁ ଦେଶରେ 100% ଇଥାନଲରେ ଗାଡ଼ି ଚାଲିବ। ଲିଟର ପିଛା 66 ଟଙ୍କା ପଡ଼ୁଥିବା ଏହି ଇନ୍ଧନରେ ଯାନବାହନ ଚାଲିବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଇଥାନଲ ଚାଳିତ ଦ୍ୱାରା ଯାନବାହନ ଦେଶରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହାଦ୍ୱାରା ପ୍ରଦୂଷଣ ମୁକ୍ତ ହେବ ଭାରତ ଏବଂ ଏହାର ଲିଟର ପିଛା ମୂଲ୍ୟ ମାତ୍ର 66 ଟଙ୍କା ରହିବ। ଅଗଷ୍ଟ ମାସରେ 100% ଇଥାନଲ ଦ୍ୱାରା ପରିଚାଳିତ ଯାନର ଶୁଭାରମ୍ଭ କରାଯିବ। ନମ୍ବର 12, ମୃଦୁ ପାନୀୟରେ କ୍ୟାନ୍ସର, ସ୍ପଷ୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଲ୍ଡଡ୍ରିଙ୍କ୍ସ ପିଉଥିଲେ ହୋଇପାରେ ଆପଣଙ୍କର ମୃତ୍ୟୁ। ମୃଦୁ ପାନୀୟରେ କ୍ୟାନ୍ସର ରହିଛି। ଡାଏଟ୍ କୋକ୍, ଏନର୍ଜି ଡ୍ରିଙ୍କ୍ସ ଏହା ସହିତ ଚୁଇଙ୍ଗମ୍ ଖାଇବା ଦ୍ୱାରା ବିପଜ୍ଜନକ ହୋଇପାରେ। ଏଥିରେ ମିଶୁଥିବା କୃତ୍ରିମ ମିଠା ବା ଏସ୍ପାର୍ଟେମ୍ କ୍ୟାନ୍ସର କରାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବଜାରରେ ମିଳୁଥିବା କୋକାକୋଲା ସହିତ ଅନ୍ୟ ବ୍ରାଣ୍ଡର କୋଲ୍ଡଡ୍ରିଙ୍କ୍ସରେ ଆର୍ଟିଫିସିଆଲ ସୁଇଟନର ବା ଏସ୍ପାର୍ଟେମ୍ ନାମକ ପଦାର୍ଥକୁ କମ୍ପାନୀମାନେ ଏଥିରେ ବ୍ୟବହାର କରିଥାନ୍ତି, ଯାହାଦ୍ୱାରା କ୍ୟାନ୍ସର ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନମ୍ବର 13, ଖୁବ୍ ଶୀଘ୍ର ବଦଳିବ ମୋଦି କ୍ୟାବିନେଟ୍। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ ଚର୍ଚ୍ଚା ହେଉଛି। ଆସନ୍ତା ମାସ 3 ତାରିଖରେ କେନ୍ଦ୍ରୀୟ ମନ୍ତ୍ରିପରିଷଦ ବୈଠକ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରିବେ। ବୈଠକର ପ୍ରଗତି ମଇଦାନରେ ନବନିର୍ମିତ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇପାରେ। ତେବେ ଚଳିତ ସେପ୍ଟେମ୍ବରରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ମନ୍ତ୍ରିପରିଷଦ ବୈଠକ ପୂର୍ବରୁ ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଦଳର କେତେକ ବରିଷ୍ଠ ନେତାମାନଙ୍କ ସହିତ ବୈଠକ କରି ବ୍ୟାପକ ଚର୍ଚ୍ଚା ହୋଇଥିଲା। ନମ୍ବର 14, ଥମୁନି ମଣିପୁର ହିଂସା, ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ମଣିପୁରରେ ହିଂସା ଥମିବାର ନାଁ ଧରୁନି। ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ ଆଜି ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେବେ। ଦୁଇ ଜାତି ମଧ୍ୟରେ ହୋଇଥିବା ବିବାଦ ଆରମ୍ଭ ହୋଇଥିବା ବେଳେ ହିଂସା ଏବେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ହିଂସାରେ ଶତାଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ହିଂସାରେ ପ୍ରତିଦିନ କେହି ନା କେହି ମରୁଥିବା ବେଳେ ଦିନକୁ ଦିନ ଏହା ଗମ୍ଭୀର ହେବାରେ ଲାଗିଛି। ବିପୁଳ ସଂଖ୍ୟାରେ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଥିଲେ ମଧ୍ୟ ହିଂସାକୁ ରୋକାଯାଇ ପାରୁନାହିଁ। ଅନ୍ୟପଟେ ଆଜି ଇସ୍ତଫା ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ ସିଂ। ନମ୍ବର 15, ବିଶ୍ୱକପ୍ ପୂର୍ବରୁ 7ଟି ଷ୍ଟାଡିୟମକୁ ଅପଗ୍ରେଡ୍ କରାଯିବ। ବିଶ୍ୱକପ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ 5 ଅକ୍ଟୋବରରେ ଅହମ୍ମଦାବାଦରେ ଖେଳାଯିବ। ତେଣୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଷ୍ଟାଡିୟମର ଉନ୍ନତି କାର୍ଯ୍ୟ ଆରମ୍ଭ କରିଛି।
ପ୍ରାୟ 7ଟି ଷ୍ଟାଡିୟମର ବିସିସିଆଇ ଉନ୍ନତି କରିବ। ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପ୍ରତ୍ୟେକ ଷ୍ଟାଡିୟମକୁ 50 କୋଟି ଟଙ୍କା ଲେଖା ଦେବ।